ଆମେ ବର୍ତ୍ତମାନ ଅଛୁ ଦନ୍ତେୱାଡ଼ା ମେଡ଼ିକାଲ ପରିସରରେ। ଦେଖିପାରୁଥିବେ, ଏହି ଶହୀଦଙ୍କ ଯେଉଁ ମରଶରୀରକୁ ଶ୍ରଦ୍ଧାଞ୍ଜଳି ପାଇଁ ପ୍ରସ୍ତୁତ କରାଯାଉଛି। ଗତକାଲି ରାତିରେ ମଧ୍ୟ ଆମେ ଦେଖାଇଥିଲୁ, ଯେଉଁ ଶହୀଦଙ୍କ ମରଶରୀରକୁ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ କରାଯାଇ ଫ୍ରିଜର ମଧ୍ୟ ରଖାଯାଇଛି। ଏଇ ଯେଉଁ ମେଡ଼ିକାଲ ପରିସରରେ ଯେଉଁ ଫ୍ରିଜର, ଏଇଟାରେ 11 ଜଣ ଶହୀଦଙ୍କ ମରଶରୀର ରଖାଯାଇଛି। ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେହି ସମୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ, ସେଥିପାଇଁ ପ୍ରସ୍ତୁତ କରାଯାଉଛି। କଫିନ୍ ଗୁଡ଼ିକ ଅଣାଯାଇଛି ଏବଂ ଚିହ୍ନଟ ପ୍ରକ୍ରିୟା ଯେଉଁ ହେଉଛି, ଚିହ୍ନଟ ପ୍ରକ୍ରିୟା ଗତକାଲି ସମୟ ନେଇଥିଲା, କାରଣ ଖଣ୍ଡ ବିଖଣ୍ଡିତ ଶହୀଦଙ୍କ ମରଶରୀରକୁ ଚିହ୍ନଟ କରାଯାଇଥିଲା ଏବଂ ଚିହ୍ନଟ ପରେ ବର୍ତ୍ତମାନ ତାଙ୍କର ଫଟୋ, ଶହୀଦଙ୍କ ଫଟୋ ଗୁଡ଼ିକ କଫିନରେ ଲଗାଯାଉଛି। ସେ ଅନୁସାରେ ସେମାନଙ୍କୁ କଫିନ ଭିତରେ ରଖାଯିବ ଏବଂ ଦିନ 11ଟା ସମୟରେ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ରହିଛି। ଗତକାଲି ଯଦି କହିବା, ଗତକାଲି ଶହୀଦଙ୍କ ସମ୍ପର୍କୀୟ ଆସିଥିଲେ ଏବଂ ସମ୍ପର୍କୀୟମାନେ ଦେଖିବାକୁ ଚାହିଁଥିଲେ, ତାଙ୍କର ସମ୍ପର୍କୀୟମାନେ ଯେଉଁମାନେ ଶହୀଦ ହୋଇଛନ୍ତି ତାଙ୍କୁ ଦେଖିବାକୁ ଚାହିଁଥିଲେ। ତାଙ୍କ ସମ୍ପର୍କୀୟକୁ ମଧ୍ୟ ରାତିରେ ଆମେ ଆଲୋଚନା କରିଥିଲୁ, କିନ୍ତୁ ପୋଲିସ ତାଙ୍କୁ ବୁଝାସୁଝା କରି ପଠାଇ ଦେଇଥିଲା, କାରଣ ଚିହ୍ନଟ ପ୍ରକ୍ରିୟା ସେତେବେଳେ ଚାଲିଥିଲା। ଯେହେତୁ ଚିହ୍ନଟ ପ୍ରକ୍ରିୟା ସମୟ ଲାଗିଥିଲା, ଖଣ୍ଡ ବିଖଣ୍ଡିତ ଶରୀରକୁ ସମ୍ପର୍କୀୟମାନେ ଘରକୁ ଚାଲି ଯାଇଛନ୍ତି। ଦିନ 11ଟା ସମୟରେ ସେମାନେ ପୋଲିସ ପଡ଼ିଆରେ ଯେଉଁଠିକି ଶ୍ରଦ୍ଧାଞ୍ଜଳି ଦିଆଯିବ ସେଇଠି ସେମାନେ ପହଞ୍ଚିବେ ଏବଂ ଶ୍ରଦ୍ଧାଞ୍ଜଳି ପରେ ତାଙ୍କ ପରିବାର ଲୋକଙ୍କୁ ଶହୀଦଙ୍କ ମରଶରୀର ହସ୍ତାନ୍ତର କରାଯିବ। ବର୍ତ୍ତମାନ ଯଦି ଦେଖିବା, ତାହେଲେ ଘଟଣାସ୍ଥଳରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ୍ ପୋଲିସ କରୁଛି, କାରଣ ଏଇ ଯେଉଁ ଘଟଣା ପରେ ଦୁଇ ଜଣଙ୍କୁ ସନ୍ଦିଗ୍ଧକୁ ଛତିଶଗଡ଼ ପୋଲିସ ଆଣିଛି ଏବଂ ପଚରାଉଚରା କରୁଛି। ଘଟଣାସ୍ଥଳରେ ସେମାନଙ୍କୁ ସନ୍ଦେହରେ ପୋଲିସ ଦୁଇ ଜଣ ଅଟକ ରଖିଛି, କାରଣ ଯେଉଁ ଦୁଇ ଜଣ ଲୋକ ସେମାନେ ସ୍ଥାନୀୟ ଲୋକ ନୁହନ୍ତି, ସେଠି କ'ଣ କରୁଥିଲେ? ତେଣୁ ଦୁଇ ଜଣଙ୍କୁ ପୋଲିସ ଆଣି ପଚରାଉଚରା କରୁଛି। ଏବଂ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ଆରୋପି ଏସ୍ଓପିର କଥା ଉଠୁଛି। ପୋଲିସ ଗୋଟିଏ ଗାଡ଼ିରେ ଏକାଥରେ 11 ଜଣ ଯବାନ ଅପରେସନ୍ ଯିବା, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶ୍ନ ଉଠାଇଛି। କାହିଁକି ସେ ପରିବାର ଲୋକ ମଧ୍ୟ କାଲି ପ୍ରଶ୍ନ କରୁଥିଲେ, କାହିଁକି 11 ଜଣ ଗୋଟେ ଗାଡ଼ିରେ ପଠାଗଲା? ଦେଖିପାରୁଥିବେ, ଶହୀଦଙ୍କ ମରଶରୀର ଏଭଳି ଭାବେ ଆସୁଛି ଏବଂ ବର୍ତ୍ତମାନ କଫିନ୍ ଭିତରେ ତାଙ୍କୁ ରଖାଯାଉଛି ଏବଂ ତାଙ୍କର ଯେଉଁ ପରିଚୟ ପାଇଲା ପରେ ତାଙ୍କ ଫଟୋ ମଧ୍ୟ ସେଇ କଫିନରେ ଲଗାଯାଉଛି। ବହୁତ ଦେଖିବା ଦୁଃଖଦ ଘଟଣା, 11 ଜଣ ଶହୀଦ ହୋଇଛନ୍ତି ଏବଂ ଶହୀଦଙ୍କ ମରଶରୀର ବର୍ତ୍ତମାନ କଫିନ୍ ଭିତରେ କିଭଳି ରଖାଯାଉଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଶୋକାକୁଳ ପରିବେଶ ଛାଇଯାଇଛି ସମ୍ପୂର୍ଣ୍ଣ ଦନ୍ତେୱାଡ଼ା ଅଞ୍ଚଳ କୁହନ୍ତୁ କିମ୍ବା ଏଇସବୁ ଯେଉଁ ଅଞ୍ଚଳ ଶହୀଦ ହୋଇଛନ୍ତି ସେ ସମ୍ପର୍କୀୟ କଥା କୁହନ୍ତୁ, ସେ ଗାଁ ଗୁଡ଼ିକ ଶୋକାକୁଳ ପରିବେଶ ଛାଇଯାଇଛି। ମେଡ଼ିକାଲ ପରିସର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ହୋଇଯାଇଛି। ବେଶ କିଛି ଦିନ ନିରବତା ପରେ ଏଭଳି ଘଟଣା, ପୁଣି 11 ଜଣ ଶହୀଦ ହେବା, ନିଶ୍ଚିତ ଭାବରେ ପୋଲିସକୁ ଯେଉଁ ଏସ୍ଓପି ଆରୋପିର କଥା ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାର୍ଥିବ ଶରୀର ଗୁଡ଼ିକୁ ମେଡ଼ିକାଲ ପରିସରରେ ରଖାଯାଉଛି ଏବଂ ଚିହ୍ନଟ ପ୍ରକ୍ରିୟା ସରିଛି। ୟାକୁ ଦିନ 11ଟା ସମୟରେ ପୋଲିସ ଗ୍ରାଉଣ୍ଡକୁ ଯିବ, ସେଠି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଶ୍ରଦ୍ଧାଞ୍ଜଳି ଦିଆଯିବ। ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏଇ ଯେଉଁ 11 ଜଣଙ୍କର ଶହୀଦଙ୍କ ମର ଶରୀର ତାଙ୍କ ପରିବାର ଲୋକ ହସ୍ତାନ୍ତର କରାଯିବ। ଏଇ ଯେଉଁ 11 ଜଣଙ୍କର ବିଭିନ୍ନ ଗାଁ ରହିଛି, କାହା ଘର 20 କିଲୋମିଟର ଦୂର, କାହା ଘର 25 କିଲୋମିଟର ଦୂର। ଏଭଳି ଭାବେ ତାଙ୍କ ପରିବାର ଲୋକ ପହଞ୍ଚିବେ ଏବଂ ତାଙ୍କୁ ହସ୍ତାନ୍ତର କରାଯିବ। ତାପରେ ଶେଷକୃତ୍ୟ ନିଜ ପରିବାର, ନିଜ ଗାଁରେ ସମ୍ପର୍କୀୟଙ୍କ ପାଖରେ ସେମାନେ ଶେଷକୃତ୍ୟ ଶହୀଦଙ୍କ କରାଯିବ। କିନ୍ତୁ ଶ୍ରଦ୍ଧାଞ୍ଜଳି ଯେଉଁ କାର୍ଯ୍ୟକ୍ରମ ରହିଛି ତା ପୋଲିସ ଗ୍ରାଉଣ୍ଡରେ କରାଯିବ। ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହେବେ।